ନିମ୍ନମାନର ରାସ୍ତା କାମକୁ ନେଇ ତାତିଛନ୍ତି ଗ୍ରାମବାସୀ, ବନ୍ଦ କରିଛନ୍ତି ରାସ୍ତା କାମ। କଟକ ଜିଲ୍ଲା ସାଲେପୁର ବ୍ଲକ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ତରିତରୁ ବୋଇଲକୁ ସଂଯୋଗ କରୁଥିବା ରାସ୍ତା କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଏହି ରାସ୍ତାର ନବୀକରଣ ପ୍ରଶସ୍ତୀକରଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ କାମ ଆରମ୍ଭ ହୋଇଥିଲା। ମାତ୍ର କାମ ଆରମ୍ଭରୁ ହିଁ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଥିଲା। କୋଟି କୋଟି ଟଙ୍କା ବ୍ୟୟରେ ଏହି ରାସ୍ତା କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିବା ସହ ରାସ୍ତା କାମ ବନ୍ଦ କରିଛନ୍ତି। ତେବେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏଭଳି ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏଭଳି ରାସ୍ତାର ଏଭଳି ବିକାଶକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ତୁରନ୍ତ ରାସ୍ତା କାମକୁ ପୁଣି ଥରେ ଆରମ୍ଭ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
এই ରାସ୍ତା ଉପରେ ଆମେ ଚାରୋଟି ପଞ୍ଚାୟତର ଲୋକମାନେ ନିର୍ଭରଶୀଳ, ଯେଉଁଟାକି ଖରା ଦିନ ବର୍ଷା ଦିନେ ତାଡ଼ିକି ଦୁଇଟା ସିଜନ୍ ଧରି ଆକୁ ତାଡ଼ିକି ପକାଇଥିଲେ, ଯାହାଦ୍ୱାରା କି ଆମେ ବହୁତ ହଇରାଣ ହେଉଥିଲୁ। ଯେଉଁଟାକି ଆମର ଭଲ ରାସ୍ତା ଥିଲା, ଯେଉଁଟାକି ସେମାନେ ତାଡ଼ିକି ତାକୁ ଖରାପ କରିଛନ୍ତି। ଏବଂ ପୂର୍ବ ରାସ୍ତା ଅପେକ୍ଷା ଏ ରାସ୍ତା କାମ ବହୁତ ନିମ୍ନମାନର ହେଉଛି, ଯେଉଁ ଗାଇଡ଼ଲାଇନ୍ ହିସାବରେ ହେବା କଥା ହେଇପାରୁନାହିଁ। ଯେଉଁଟା 4 ଦିନ ହେଲା ପରେ ବି ପିଚୁ ଉଠି ଯାଉଛି ଏବଂ ହେଁସ ବାଗିଆ ଗୁଡ଼େଇ ହେଇଯାଉଛି। ସେଠି ଏ ବହୁତ ଦିନ ବି ରହିପାରିବ ନାହିଁ ଏ ରାସ୍ତା।
ହାଫ୍ ଇଞ୍ଚ ବି କାମ ହେଇପାରୁନି। ତଳୁ ଦେଖିଲାକୁ ହାତ ପୁରେଇ ବାହାର କଲାଠୁ ସବୁ ଓଲଟି ପଡ଼ୁଛି। କାମ କାଲି ହେଇଥିଲା, ଆଜି ଦେଖିଲା ତା ବିପରୀତ ହେଇଯାଉଛି। ଆମେ ଗରିବ ଗୁରୁବା ଲୋକ, ଇଏ ବାବଦ କିଛି ଜାଣିନି, ରାସ୍ତା ବାବଦ କିଛି ଜାଣିନାହାନ୍ତି। ଆମେ ଗାଡ଼ି ନେଲାଠୁ ଓଲଟି ପଡ଼ିଲାଠୁ ପିଚୁ, ଆମେ ସେଇ ହିସାବରେ କମ୍ପ୍ଲେନ୍।